ଅସଜଡ଼ା ଘରେ ଅସହାୟ ଜୀବନ। ଘର ଖଣ୍ଡେ ପାଇଁ ବୃଦ୍ଧାଙ୍କ ସଂଘର୍ଷ। ମାଟି କାନ୍ଥ, ତା ଉପରେ ଛିଡ଼ା ଜରିପାଲ। କାନ୍ଥ ବି ଫାଟି ଆଁ କରିଛି। କେତେବେଳେ କାନ୍ଥଟି ଚଟାଣ ଉପରେ ମାଡ଼ି ବସିବ, ତାହା ବି କହି ହେଉନାହିଁ। ଏହାରି ଭିତରେ ନିଜ ଭାଗ୍ୟକୁ ଆଦରି ପଡ଼ିଛନ୍ତି 80 ବର୍ଷୀୟ ବୃଦ୍ଧା। ହେଲେ ବିଡ଼ମ୍ବନା, ଆଜି ଯାଏଁ ବୃଦ୍ଧାଙ୍କ ଦୁଃଖ ଏସି ରୁମ୍ରେ ବସୁଥିବା ବାବୁଙ୍କ ଆଖି ପଡ଼ିନି।
ତ ଅକ୍ଷମ ହେଇକିରି ପଡ଼ିଛି। ସରପଞ୍ଚକୁ ତ କହିଲୁ, ସରପଞ୍ଚ ଟିକେ ବୁଝିଲେନି। ଆଉ ଏମିତି ବାରମ୍ବାର କହି କହି ସେ 4-5 ବର୍ଷ ହେଇଗଲାଣି। ଆଉ ଏମିତି ଘଷ ଅକ୍ଷମ ହେଇଛି, ଆମେ ଘୋଷାଡ଼ୁଛୁ, ଆଉ କ'ଣ କରିବୁ?
ଘର ତ ସେମିତି ପଡ଼ିଛି, କିଏ ଅଛି ବି କରିବା ପାଇଁ ତାର? ଏମାନେ ତାଙ୍କୁ ଚଳାଉଛନ୍ତି, ଖାଇବା ପିଇବାକୁ ଦେଉଛନ୍ତି ନା ପିଲାପିଲି ବି କିଛି ନାହିଁ। ସ୍ୱାମୀ 22-23 ବର୍ଷ ହେଲା ମରିଗଲାଣି। ଆଉ ଏମିତି ଅକ୍ଷମ ହେଇକି ପଡ଼ିଛନ୍ତି। ସେମିତି ଡାକ ମାରୁଛନ୍ତି ତାଙ୍କର, ସେମାନେ ଆସି କରୁଛନ୍ତି, ତାଙ୍କ ଯାଆ ଯିଏ ସେ କରୁଛନ୍ତି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ନିଆଳି ବ୍ଲକ ପୋଖରୀ ଗାଁର ଜହ୍ନ ବସ୍ତିଆ। ସ୍ୱାମୀ ଦୀର୍ଘ 22 ବର୍ଷ ତଳେ ହାତ ଛାଡ଼ି ଚାଲିଗଲେ। କୌଣସି ପିଲାଛୁଆ ନାହାନ୍ତି। 5 ବର୍ଷ ହେଲା ଜହ୍ନ ପକ୍ଷାଘାତରେ ପୀଡ଼ିତ ହୋଇ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରୁନାହାନ୍ତି। କିଏ ଦେଲେ ଖାଉଛନ୍ତି, ନହେଲେ ଉପାସ। ସରକାରୀ ସହାୟତା କହିଲେ ଭତ୍ତା ଟଙ୍କା ଆଉ ରାସନ ଚାଉଳ ମିଳୁଛି। ଖଣ୍ଡେ ଘର ପାଇଁ କେତେ ଯେ ନେହୁରା ହୋଇଛନ୍ତି, ହେଲେ କେହି ଶୁଣୁନାହାନ୍ତି।
5 ବର୍ଷ ହେଲା ପଡ଼ିଛି। ସେଇ ଦିଅର, ସେଇ ଯାଆଟି ମୋତେ ନବା ଆଣିବା କରେଇ ଖାଇବାକୁ ଗଣ୍ଡେ କରିକି ଦିଏ। ଆଉ ସେ ତ ପଡ଼ିଛି ଆଉ।
ସ୍ୱାମୀ କେତେ ବର୍ଷ ହେଲା?
ସ୍ୱାମୀ ମରି 22 ବର୍ଷ ହେଇଗଲାଣି।
ପିଲାପିଲି?
ନାଇଁ ଲୋ ବାପା।
ଏନେଇ ପ୍ରଶ୍ନ କରିବାରୁ ମୁହଁ ଖୋଲିବାକୁ ନାରାଜ ନିଆଳି ବିଡିଓ। ଯଦି ଜହ୍ନଙ୍କ ପରି ହିତାଧିକାରୀଙ୍କୁ ଆବାସ ମିଳୁନି, ତାହେଲେ କାହା ପାଇଁ ପ୍ରକୃତରେ ଏହି ଯୋଜନା କରିଛନ୍ତି ସରକାର, ନା ବିଭାଗୀୟ ବାବୁଙ୍କ ଅଣଦେଖାର ଶିକାର ହୋଇଛନ୍ତି ବୃଦ୍ଧା? ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.